ଜଗବନ୍ଧୁ ଗିରଫ ହେଲେ, ପୋଲିସ ଡିସିପି ପାଉଡର ଫାଉଡର ଲଗେଇ ସାମ୍ନାକୁ ଆସିଲେ, କହିଲେ ଗୋଟେ ବଡ଼ କାମ କଲୁ। କ'ଣ ବଡ଼ କାମ କଲେ? ଜଗବନ୍ଧୁର ଓକିଲ ପୁରା କହୁଛନ୍ତି ଯେ ଜଗାକୁ ପୋଲିସ ନେଲା ନା ସେ ଧରା ଦେଲା। ତାର ଅର୍ଥ ଜଗବନ୍ଧୁ ସହିତ ଡିସିପିଙ୍କର ଭଲ ସମ୍ପର୍କ ଅଛି। ଫୋନ ଫାନ୍ କରି ଲିପାପତି ସରିଲା ପରେ ଗୋଟେ ଡାଏରୀ ଆଣିକିରି କୁଆଡ଼େ ଆଙ୍କୁ ଦେଲେ। ଆରେ, ମିଡ଼ିଆରେ ତ ନାଁ ବୁଲୁଛି ଶହ ଶହ ଏମଏଲଏଙ୍କର, ଫଟୋ ବି ବୁଲୁଛି। କିଏ ଫିତା କାଟିବାକୁ ଯାଇଛି, କିଏ କେକ୍ ଖାଇବାକୁ ଦେଇଛି, କିଏ 3 ଲକ୍ଷ ଟଙ୍କାର ଦେଲାଣି, କିଏ ଘୋଡ଼ା କିଣିକି ଦେଇଛି, କିଏ ଗାଡ଼ି ଦେଇଛି। ମାନେ ଲମ୍ବା ଲାଇନ ଏମଏଲଏ ମନ୍ତ୍ରୀଙ୍କର। ତାଙ୍କୁ ନ ଧରି କ'ଣ ଲିପାପତି ସରିଲା, ତା ଭିତରେ ଆଉ କ'ଣ ଆଉ କାହା ନାଁ ପୁଳେ ଡାକିଥିବେ, ଲେଖିଦେଇଥିବ। ସାଧାରଣ ଲୋକ ଦି ଚାରିଟା ମୁଣ୍ଡ ଚଢ଼େଇ ଦେଇ ମନ୍ତ୍ରୀ ଏମଏଲଏ ମାନଙ୍କୁ ଖସେଇ ଦେବା ପାଇଁ ଚକ୍ରାନ୍ତ ହଉଥିବ। ଇଏ ପୋଲିସ ଆଜି ଏକ ବ୍ୟଭିଚାରର ଚକ୍ରାନ୍ତରେ ପଡ଼ିଲାନି। ଯୋଉ ଆମର କାଲି ବିଧାୟକ ମାନେ କହିଥିଲେ ଯେ ଭାଇ, ଯଦି ଭାରତୀୟ ଜନତା ପାର୍ଟି ଆବାଜ ଉଠାଉଛି, କହୁଛନ୍ତି ତୁମ ଦଳର ନେତା ବି ଅଛନ୍ତି। ଭାଇ, ଆମେ ତ କହୁଛୁ ଆମ ଦଳର ନେତାକୁ ବି ବାନ୍ଧ, ତୁମେ ବି ମାନେ କୁହ ଦମ ନେଇକି କି ତୁମ ଯିଏ ଅଛନ୍ତି ତାଙ୍କୁ ବି ବାନ୍ଧ। ଯଦି ଯେକୌଣସି ଲୋକ ଅର୍ଚ୍ଚନା ନାଗରେ ସମ୍ପୃକ୍ତରେ ଅଛନ୍ତି, ପୋଲିସ ଏଠି ଯୋଉ ନାଗ ଖେଳିବା ପାଇଁ ଯୋଉ ବୀଣା ବାଜେ, ପୋଲିସ ଏବେ ତାରି ତାଳେ ତାଳେ ନାଚୁଛି। ମତେ ଲାଗୁଛି କୋଉଠି ନା କୋଉଠି ଏପର୍ଯ୍ୟନ୍ତ ଗୋଟେ ଛୋଟିଆ ଲୋକ ଯିଏ ଆଗରେ ସୁନୀଲ ମେହେରର ଏଜେଣ୍ଟ ଥିଲା ଖଗେଶ୍ୱର, ତାଙ୍କୁ ପୋଲିସ ଏପର୍ଯ୍ୟନ୍ତ ଧରି ପାରିଲାନି। ସିଏ କୁଆଡ଼େ ଓଲ୍ଡ ମାନେ ଏତେ ବଡ଼ ସାମ୍ରାଜ୍ୟ କରିପାରିଲେ, ପୋଲିସ ଜାଣିପାରିଲାନି। ଓଡ଼ିଶାରେ ପୋଲିସ ଇଣ୍ଟେଲିଜେନ୍ସ ନବୀନ ବାବୁଙ୍କ ଅଣ୍ଡରରେ ଅଛି ନା, 22 ବର୍ଷ ହେଲାଣି, ତାହେଲେ ପୋଲିସ ସବୁ ଜାଣିପାରୁନି କେମିତି? ଆଉ ଯାହା ମିଡ଼ିଆ ଜାଣିଲା, କୋଉ ମିଡ଼ିଆ ଉପରେ ଆକ୍ରୋଶ କର, କାହାକୁ ବନ୍ଦ କର, କାହାକୁ ଭିଡ଼ି ନେଇଯାଅ, ମିଡ଼ିଆ କହିଲେ ଦୋଷ, ବିରୋଧୀ ଦଳ କହିଲେ ଦୋଷ, ତୁମ ଲୋକମାନେ ଯାହା କରୁଛନ୍ତି ତାକୁ କ'ଣ ସେ ନାଗ ଫାଶରେ ବନ୍ଧା ହେଲେ ବି ମୁକ୍ତ ହେବେ କ'ଣ? ଇଏ ସରକାର 22 ବର୍ଷରେ ଆମେ ଦେଇଛୁ ମାକୁ ସମ୍ମାନ, ଗାଁକୁ କାମ କଥା କହୁଛନ୍ତି। ମାନେ ମାକୁ ସମ୍ମାନ କ'ଣ? ପ୍ରୋଷ୍ଟିଚ୍ୟୁସନକୁ ବଢ଼ବା ଦେବେ? କହିବେ କି ନାଇଁ, ଆସ ପାଠପଢ଼ା ଝିଅମାନେ ଭୁବନେଶ୍ୱରରେ ଆସିଲା ମାନେ ପଇସା କମାଅ, ଆମ ଏମଏଲଏ ମନ୍ତ୍ରୀଙ୍କ ପାଖେ ବହୁତ ପଇସା ଅଛି, ତୁମେ ଅର୍ଚ୍ଚନା ଭଳି ନାଗ ଫାଶରେ ସମସ୍ତଙ୍କୁ ବାନ୍ଧ, ଆମେ ସମସ୍ତଙ୍କୁ ଲିପାପୋତି କରି କ୍ଲିନ୍ ଚିଟ୍ ଦେବୁ। ଇଏ ହେଉଛି ଓଡ଼ିଶାର ଭାଗ୍ୟ। ଏଠି ଜଣେ ଜିଲ୍ଲା ପରିଷଦ ବିଜୁ ଜନତା ଦଳର, ସିଏ କହିକି ଯାଉଛନ୍ତି ମୋ ସ୍ତ୍ରୀ ଉପରେ ମନ୍ତ୍ରୀର ଖରାପ ନଜର ଥିଲା। ସିଏ କହୁଛନ୍ତି କି ମନ୍ତ୍ରୀ ସେକ୍ସ ସ୍କାଣ୍ଡାଲରେ ଲିପ୍ତ, ମନ୍ତ୍ରୀ ଯୌନ କେଳେଙ୍କାରୀରେ ଅଛନ୍ତି। କ'ଣ ଏମିତି ଓଡ଼ିଶାର ଭାଗ୍ୟ ଖରାପ କି ସମୀର ଦାସଙ୍କ ଭଳି ଲୋକ ଯିଏ ବିନ୍ଦାସ ଚିନୁ ଭଳି ଝିଅକୁ ଲଗେଇ ଝିଅମାନଙ୍କର ନଗ୍ନ ଫଟୋ ଉଠାଉଛି, ସିଏ ଶିକ୍ଷାମନ୍ତ୍ରୀ ରହିବ ଓଡ଼ିଶାରେ? ଆକୁ ବିରୋଧ କରିବନି ବିରୋଧୀ ଦଳ? ଆମେ ଚାହୁଁଛୁ ଯିଏ ଅଛନ୍ତି ଏଥିରେ ସମ୍ପୃକ୍ତ, ଅର୍ଚ୍ଚନା ନାଗ ଆଉ ଏଥିରେ ସମସ୍ତେ ଗିରଫ ହୁଅନ୍ତୁ। ତଦନ୍ତ ସାଧାରଣ ଲୋକଙ୍କ ପାଇଁ ଯେମିତି ନିୟମ ସାଧାରଣ ଲୋକଙ୍କ ପାଇଁ ଯେମିତି, ମନ୍ତ୍ରୀ, ବିଧାୟକ, ଏମଏଲଏଙ୍କ ପାଇଁ ବି ସେମିତି, ସେମାନେ ଗିରଫଦାରୀ ହୁଅନ୍ତୁ। ଏ ଅହରାତ୍ର ଆଜି ପୁରା ରାତି ଦିନ ଭାରତୀୟ ଜନତା ପାର୍ଟି ଏଠି ବସିବ।